आज ही डाउनलोड करें और अपने पसंदीदा शोज का आनंद लें।
ଅଂଶୁ ତ କାଲି ରାତିରେ ଏଠି ମୋ ସାଙ୍ଗରେ ଥିଲେ, ଏବେ ଏଠି ନାହାନ୍ତି ମାନେ ସେ ନିଶ୍ଚୟ ଘରେ ହିଁ କୋଉଠି ଗୋଟେ ଥିବେ, ପାଖରେ ହିଁ ଥିବେ। ବାପା, ଅଂଶୁ ଏଠି କାଲି ରାତିରେ ଥିଲେ, ସେ ଏବେ କୋଉଠି ଅଛନ୍ତି?
ଧାରା ଯାହା କହୁଥିଲା, ସକାଳେ ବାହାର କବାଟ ଖୋଲା ଥିଲା, ବୋଧହୁଏ ବଂଶୁ ତାଙ୍କ ଘରକୁ ଚାଲି ଯାଇଥିବେ।
ବଂଶୁ ମୋତେ କିଛି ନ କହି ଏମିତି ପଳେଇଲେ।
ସମ୍ଭବ, ସମ୍ଭବ, ତମେ ଶୁଣୁଛ ନା? ସମ୍ଭବ,
ତମେ ସତରେ ଆସିଛ? ସତରେ ଆସିଛ ନା ମୁଁ ସ୍ୱପ୍ନ ଦେଖୁଛି ବଂଶୁ?
ସ୍ୱପ୍ନରେ କାହିଁକି ଆସିବି? ସତରେ ତୁମ ପାଖକୁ ଆସିଛି। ଖାଲି ଭଗବାନଙ୍କୁ ଏତିକି ଡାକୁଛି ତମ ଦେହଟା ଶୀଘ୍ର ଠିକ ହେଇଯାଉ। ହଉ, ଏବେ ଆଉ ବେଶୀ କଥା ନ କହିକି ତମେ ରେଷ୍ଟ ନିଅ, ଦେଖିବ ତମ ଦେହ ଖୁବ୍ ଶୀଘ୍ର ଠିକ ହେଇଯିବ। ହେଲା, ତମେ
ମୁଁ ଚାହୁଁଛି ଅଂଶୁ ଆଉ ମୋତେ ଛାଡ଼ି କୁଆଡ଼େ ନ ଯାଆନ୍ତୁ, ଏମିତି ସବୁବେଳେ ମୋ ପାଖେ ପାଖେ ଥାଆନ୍ତୁ। କାଲି ସେ ମୋ ପାଖକୁ ନ ଆସିଥିଲେ ମୁଁ ତ ବୋଧେ ଭଲ ହିଁ ହେଇନଥାନ୍ତି। ମୋର ସବୁ ଖୁସି ହେଉଛନ୍ତି ଅଂଶୁ। ସେ ମୋ ପାଖରେ ରହିଲେ କାହିଁକି ଜାଣେ ମୁଁ ନିଜକୁ ବହୁତ ସେଫ୍ ଫିଲ୍ କରେ। ଲାଗୁଛି ଯେମିତି ସିଏ ମୋ ପାଖରେ ଥିଲେ କୌଣସି ବିପଦ କି ଅସୁବିଧା କେବେ ମୋ ପାଖ ମାଡ଼ିବନି, କେବେ ବି ନାହିଁ। ନାଇଁ ନାଇଁ ନାଇଁ, ମୋର ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଅଂଶୁ ଆରାମସେ ଶୋଇଥାନ୍ତୁ।
ସମ୍ଭବଙ୍କ ଜ୍ୱର ତ ପୁରା କମିଯାଇଛି। ମୁଁ ଏବେ ଆଉ ଏଠି ରହିବା ଦରକାର ମନେ କରୁନି। କିନ୍ତୁ ସମ୍ଭବକୁ ନ କହିକି ମୁଁ ଯଦି ଏଠୁ ଚାଲିଯାଏ ତାହେଲେ ସେ ଉଠିଲା ପରେ ବହୁତ ବ୍ୟସ୍ତ ହେବେ। ତାଙ୍କୁ ଥରେ ଉଠେଇ ଦିଏ, ତାପରେ ମୁଁ ଏଠୁ ଚାଲିଯିବି। ନାଇଁ ନାଇଁ ନାଇଁ, ସିଏ ଉଠିବା ପରେ ମତେ ହୁଏତ ଯିବାକୁ ମନା କରିଦେଇପାରନ୍ତି। ଘର ଲୋକ ବି ମତେ ଯିବାକୁ ଦେବେନି। ସେଥିପାଇଁ ଇଏ କି ଘର ଲୋକ ଉଠିବା ଆଗରୁ ମୁଁ ଏଠୁ ଚାଲିଯିବି।
ବଂଶୁ, ବଂଶୁ, ବଂଶୁ ତ କାଲି ରାତିରେ ଏଠି ମୋ ସାଙ୍ଗରେ ଥିଲେ। ଏବେ ଏଠି ନାହାନ୍ତି ମାନେ ସେ ନିଶ୍ଚୟ ଘରେ ହିଁ କୋଉଠି ଗୋଟେ ଥିବେ, ପାଖରେ ହିଁ ଥିବେ। ବାପା, ବଂଶୁ ଏଠି କାଲି ରାତିରେ ଥିଲେ, ସେ ଏବେ କୋଉଠି ଅଛନ୍ତି?
ଧାରା ଯାହା କହୁଥିଲା, ସକାଳେ ବାହାର କବାଟ ଖୋଲା ଥିଲା, ବୋଧହୁଏ ବଂଶୁ ତାଙ୍କ ଘରକୁ ଚାଲି ଯାଇଥିବ।
ବଂଶୁ ମୋତେ କିଛି ନ କହି ଏମିତି ପଳେଇଲେ।
ବା
ଦିଆ, ତୁ କାଲି ରାତିରେ ଏତେ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ମୁଁ ତୋତେ କିଛି ପଚାରି ପାରିଲିନି। ଆଚ୍ଛା, ମୋତେ ଗୋଟେ କଥା କହିଲୁ ମା, ଗୁରୁଦେବ ତୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇଟା ତୁ ଠିକ୍ ଭାବେ କରୁଛୁ ତ ମା?
ସବୁ କିଛି ଠିକ୍ ଚାଲିଛି ବାବା। କାଲି ଆଶା ନାଁରେ ଗୋଟେ ଝିଅକୁ ତା ସ୍ୱାମୀ ଟର୍ଚର କରୁଥିଲା। ସେ କାଲି ସାହାଯ୍ୟ ପାଇଁ ମୋ ପାଖକୁ ଆସିଥିଲା ଆଉ ମୁଁ ଆଶ୍ରମରେ ସେ ରହିବାର ସବୁ ବନ୍ଦୋବସ୍ତ କରିଦେଇଛି।
ହଉ, ତୁ ଭଲ କାମ କରୁଛୁ ମା। ସବୁବେଳେ ଅନ୍ୟମାନଙ୍କର ଭଲ ହିଁ ଚିନ୍ତା କରୁଛୁ, ଅନ୍ୟମାନଙ୍କର ଉପକାର କରୁଛୁ। ତଥାପି ତୁ ଆଜି ପର୍ଯ୍ୟନ୍ତ ଦୁଃଖରେ ରହୁଛୁ ରେ ମା। ମୁଁ ତ ଭଗବାନଙ୍କୁ ଡାକିବି ତତେ କେବେ ବି କିଛି କଷ୍ଟ ନ ହଉ, ଭଗବାନ ତୋତେ ସହାୟ ହୁଅନ୍ତୁ, ତୋର ସବୁ ଇଚ୍ଛା ପୂରଣ କରନ୍ତୁ, ତୁ ଖୁସିରେ ରହ, ତୁ ଯାହା ଚାହୁଁଛୁ ସେଥିରେ ସଫଳ ହ, ସେଥିରେ ତତେ କେବେ କିଛି ପ୍ରୋବ୍ଲେମ୍ ନ ହଉ ରେ ମା।
ଗୋଟେ ପ୍ରୋବ୍ଲେମ୍ ଅଛି ବାବା, ଆଉ ସେ ପ୍ରୋବ୍ଲେମଟା ହେଉଛି ସେଠିକା MLA। ସେ MLA ବୋଧେ ଚାହୁଁନାହାନ୍ତି ନାରୀମାନଙ୍କର କିଛି ଉନ୍ନତି ହଉ। ସେଥିପାଇଁ ମୋ ଭଳିଆ ଲୋକ କିଏ ଯଦି ସେମିତି କିଛି କାମ କରିବାକୁ ଚେଷ୍ଟା କରୁଛି, ସେଟା ସେ ବରଦାସ୍ତ କରିପାରୁନାହାନ୍ତି। ସେ ସେଥିରେ ବାଧା ଦେବାକୁ ଚେଷ୍ଟା କରୁଛନ୍ତି।
ତତେ କଣ ସେ ଡାଇରେକ୍ଟଲି କହିଲେ ଏ କଥା?
ନା ବାବା, ସେ ଲୋକ ପଠେଇ ଏସବୁ କାମ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ତୁ ସେ MLAକୁ ଜାଣିଛୁ? ତାଙ୍କ ନାଁ କ'ଣ?
ତାଙ୍କ ନାଁଟା ତୁ ଏତେ ଶୀଘ୍ର ଚାଲି ଆସିଲୁ? ସମ୍ଭବ କେମିତି ଅଛନ୍ତି? ତାଙ୍କ ଦେହ ଏବେ ଟିକେ ଠିକ୍ ଅଛି ତ? ହଁ ମାମା, ସେ ଠିକ୍ ଅଛନ୍ତି, ତାଙ୍କ ଜ୍ୱର ବି କମିଯାଇଛି। ମୁଁ ସେଥିପାଇଁ ସେଠୁ ଚାଲି ଆସିଲି। ବଂଶୁ ଆଉ ସମ୍ଭବଙ୍କ ଭିତରେ ଏଯାଏ ସବୁକିଛି ଠିକ୍ ହେଇପାରିନି। ସେଇଥିପାଇଁ ଆଗ ଭଳି ଏବେ ବି ବଂଶୁ ସମ୍ଭବଙ୍କଠୁ ଦୂରେଇ ଦୂରେଇ ରହୁଛି। ଏମିତି କରିକି ସେ ସମ୍ଭବକୁ ତ କଷ୍ଟ ଦଉଛି ଦଉଛି, ନିଜେ ବି କଷ୍ଟ ପାଉଛି। କିନ୍ତୁ ଏବେ ଆଉ ନୁହଁ, ସେମାନଙ୍କ ସମ୍ପର୍କକୁ ସଜାଡ଼ିବା ପାଇଁ ମୋତେ କିଛି ଗୋଟେ କରିବାକୁ ହବ। ଯେମିତି ବି ହଉ ମୁଁ ସେଟା କରିବି, ନିଶ୍ଚୟ କରିବି।